ସାଙ୍ଗମାନେ ଦେଖିପାରୁଥିବେ, ଏଠି ହଣାହଣି ଷ୍ଟାର୍ଟ ହେଇଗଲା। ମୁଁ ଏବେ ହାଣୁଛି। ଫସଲ ଲାଗିବ ବାଡ଼ିରେ, ପାଗ ହେଇଗଲା ପରେ ଯାଇକି ଫସଲ ଲାଗିବ ଏଠି। ଦେଖନ୍ତୁ ସାଙ୍ଗମାନେ, ଏଠି ବୋଉ ଗୁଆ ପାରୁଛି, ଆମ ବାଡ଼ିରେ ହେଇଥିଲା। ଦେଖନ୍ତୁ କେତେ ସାରା ପାରି ସାରିଲାଣି ଦେଖନ୍ତୁ। Hi guys, good morning, welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଆଜି ହେଉଛି ଦଶମୀ, କାର୍ତ୍ତିକ ମାସର ଦଶମୀ। ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଲା। ଏଇକ୍ଷଣା 7 ଦିନ ପର୍ଯ୍ୟନ୍ତ ଏଇକ୍ଷଣା ପଡ଼ିବ ମୁର୍ଜ। ଚାଲନ୍ତୁ ଏବେ ଦେଖିବା, ବୋଉ ମୁର୍ଜ ବାହାରେ ପକାଉଛି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ମୁର୍ଜ ସବୁ ପକାଉଛି। ଚାଲନ୍ତୁ ଏବେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବୋଉ ଏଠି ବସି ସକାଳୁ ସକାଳୁ ସବୁ ମୁର୍ଜ ପକାଉଛି। ଏତେ ସବୁ ମୁର୍ଜ ପକାଇ ସାରିଲାଣି। ଦେଖନ୍ତୁ କେତେ ସାରା କଲର୍ ରଖିଛି। ଚାଲନ୍ତୁ ବୋଉକୁ ଏବେ ପଚାରିବା କ'ଣ ସବୁ ପଞ୍ଚୁକରେ ହୁଏ, କ'ଣ ସବୁ ତାର ଇଏ ଅଛି, ସବୁ ପଚାରିବା। ଚାଲ ବୋଉ, ଏ ପଞ୍ଚୁକରେ ସବୁ କ'ଣ କରାଯାଏ?
ଆଜି ହେଉଛି କାର୍ତ୍ତିକ ମାସ ଦଶମୀ। ଆଜିଠୁ ପଞ୍ଚୁକ ଆରମ୍ଭ ହେଲା ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଆଜିଠୁ ମୁରୁଜ ପକା ଆରମ୍ଭ ହେଲା। ପୂର୍ଣ୍ଣମୀରେ ମୁରୁଜ ପଡ଼ିକିରି ଡଙ୍ଗି ଭସା ହେବ। ତାପରେ କାର୍ତ୍ତିକ ମାସ ସରିବ।
ଏବେ ଡଙ୍ଗି ଭସାଟା ପୁଣି କୋଉ ଦିନଠୁ ଷ୍ଟାର୍ଟ ହେବ?
ଡଙ୍ଗି ଭସାଟା ସେଇ ପୂର୍ଣ୍ଣମୀ ଦିନ ହବ।
ପୂର୍ଣ୍ଣମୀ ଦିନ। ଆଚ୍ଛା। ସକାଳୁ ସକାଳୁ ସମସ୍ତେ ଡଙ୍ଗି ଭସେଇବେ ନା କ'ଣ? ବଢ଼ିଆ, ସକାଳୁ ସକାଳୁ ସବୁ ମୁର୍ଜ ପକେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କ'ଣ ସବୁବେଳେ ଇଏ ସବୁ ଲିଭା ହବ, ପୁଣି ଆଉଥରେ ସକାଳୁ ସକାଳୁ?
ସବୁଦିନ ଇଏ ପୋଛା ପୋଛି ଧୁଆ ଧୋଇ ହବ, ପୁଣି ସକାଳୁ।
ତୁମେ ଯେ ପଣ୍ଡିତ ସୁଶୀଳ ଏଣୁ ଉତ୍ତମ ପଚାରିଲ।
ଚଉରା, ଠାକୁର ଘର ସବୁଦିନ ପୋଛା ହବ, ପୁଣି ମୁରୁଜ ପଡ଼ିବ।
ସଙ୍ଗତ ଉଭୟ
ଆପଣମାନେ ତ ଦେଖିଲେ, ଆପଣମାନେ ଯିଏ ସବୁ କରୁଥିବେ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନଙ୍କ ଘରେ ବି ହେଉଥିବ। ଦେଖନ୍ତୁ କେତେ ସୁନ୍ଦର ମୁର୍ଜ। ଆପଣମାନେ କେମିତି ସବୁ ମୁର୍ଜ ପକାନ୍ତି, କେଉଁ ଷ୍ଟାଇଲର ମୁର୍ଜ ପକାନ୍ତି, ଆପଣମାନେ ବି କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ଆପଣମାନେ ଶୁଣିପାରୁଥିବେ ଟିକେ ନଏଜ୍ ଆସୁଛି। ଏଠି ଆମର ଗାଁରେ ସପ୍ତାହ ବସିଛି ଆଉ ଏଠି ଭାଗବତଙ୍କ ଗୀତା ପଢ଼ାଯାଉଛି। ଏଇକ୍ଷଣା ତ 7-8 ଦିନ, ଏଇକ୍ଷଣା 7 ଦିନ ପଢ଼ାଯିବ। ଏହା ଆପଣମାନଙ୍କୁ ତ ଶବ୍ଦ ଟିକେ ଶୁଭିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ଫାଇନାଲି ଏବେ ଯିବା ଏଇଟା ବାରିଆଡ଼କୁ। ବାରିଆଡ଼େ ଟିକେ ବୁଲି ଆସିବା, ଦେଖିବା ସବୁ ଯେଉଁ ହଣାହଣି ହେଇଥିଲା ସବୁ କେମିତି କ'ଣ ସେ ସବୁ ଅଛି ଦେଖିବା। ଯଦି ହେବ ଆଉ ଟିକେ ହାଣିଦେବା ତାକୁ। ହାଣିଦେଲା ପରେ ସେଇଠୁ ପାଗ ହେଇଗଲା ପରେ ତାକୁ ତାପରେ ଆମେ ତା ଦେହରେ କିଛି ଲଗାଲଗି କରିବା, ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଠି ଯେଉଁ ପୂର୍ବରୁ ହଣା ହେଇଥିଲା ସବୁ, ଇଏ କେମିତି କ'ଣ ସବୁ ଇଏ ହେଇଛି ଦେଖାଉଛି। ମାନେ ଦେଖିଥିବେ ଆଗ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆକୁ ହାଣିଥିଲି। ଏବେ ଆଉ ଟିକେ ହାଣିଦେବା, ପୁଣି ପାଗ ହେଇଗଲା ପରେ ପୁଣି ଫସଲ ଆଧାରରେ ଲାଗିବ। ଯାଇଥିଲୁ, ବାଡ଼ି କାମ ସରିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ବୋଉ ଗୁଆ ପାରୁଛି, ବାଡ଼ିରେ ଗୁଆ ହେଇଛି, କେତେ ସାରା ଗୁଆ ହେଇଛି, ସବୁ ଗୁଆ ପାରୁଛି। ଚାଲନ୍ତୁ ଏବେ ଦେଖିବା, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଏବେ ଯିବା ଫାଇନାଲି। ଦେଖନ୍ତୁ ସାଙ୍ଗମାନେ, ବୋଉ ଏଠି କେତେ ଗୁଆ ପାରି ସାରିଲାଣି ସବୁ। ଦେଖନ୍ତୁ ଏତେ ସାରା ଗୁଆ ସବୁ ଆମର ତୋଳା ହେଇସାରିଲାଣି। ଏସବୁ ଆମ ବାରିରେ ଆମର ଏଇ ଗଛରେ ହେଇଥିଲା, ଏଇ ଗଛ ଦୁଇଟାରେ ହେଇଥିଲା। ଆହୁରି ବି ଅଛି, ଆହୁରି ବି ଅଛି, ଆହୁରି ବି ପରା ହବ। ଆଉ ପରା ହବନି, ପାଚିନି ଆଉ। ଆଉ ଟିକେ କଞ୍ଚା ଅଛି, ଏତିକି ସବୁ ପାଚିଛି, ଆଉ କଞ୍ଚା ଅଛି, ଆଉ ସବୁ ପରା ହବ। ଆଉ ଆପଣମାନେ ଦେଖାଉଛି, ଏସବୁ କଞ୍ଚା ଅଛି, ଆହୁରି କେତେ ଗୁଡ଼ା ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ ବହୁତ ଛୋଟ ଥିଲା, ମିନି ବ୍ଲଗ୍ କହିପାରିବେ। ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଆମ ଘର ପାଖରେ ସପ୍ତାହ ବସିଛି, ସେଥିପାଇଁ ଆମ ଗାଁରେ ଘର ପାଖରେ ଯେହେତୁ ମନ୍ଦିରଟା, ସେଥିପାଇଁ ବ୍ଲଗ୍ ବନେଇ ହେଉନି। ବହୁତ ଜୋର ଆବାଜ ହେଉଛି ମାଇକ୍ର ସେଦିନ, ସେଥିରେ ବି ଆଉ ବ୍ଲଗ୍ ବନେଇ ହେଉନି, ସେଥିପାଇଁ ଛୋଟ ବ୍ଲଗ୍ କରିଦେଇଛି।
ଆଉ ଆପଣମାନଙ୍କୁ ସେଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।